ନିଜେ ନିଜକୁ ତିଆରି କରୁଥିବା ମଣିଷଙ୍କ ଗହଳି ଭିତରେ ପରିଶ୍ରମର ବାସ୍ନା ଖୁସି ଦେଉଥିଲା। କିନ୍ତୁ ପ୍ରଶ୍ନପତ୍ର ଲିକ୍ ଏବଂ ଚାକିରି ବିକ୍ରି ଭଳି ଘଟଣା ସାମ୍ନାକୁ ଆସିବା ପରେ ସବୁ ସ୍ୱପ୍ନ ଏବେ ଧୂଳିସାତ ହୋଇଯାଇଛି। ସମ୍ବଲପୁରରେ ଏମିତି କିଛି ଚାକିରି ଆଶାୟୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲିପନ ହୋତା।
ଚାକିରି ବିକ୍ରି ହେଉଛି, ନେବା ପାଇଁ ବି ଢେର ଲୋକ ଅଛନ୍ତି। କିନ୍ତୁ ଯେଉଁମାନେ ଚାକିରି କିଣୁଛନ୍ତି କି ଯେଉଁମାନେ ଚାକିରି ବିକ୍ରି କରୁଛନ୍ତି, ସେମାନେ ମୁଁ ବର୍ତ୍ତମାନ ଯାହା ଦେଖେଇବା ପାଇଁ ଚାହୁଁଛି, ୟାକୁ ଥରେ ଦେଖିନେବେ। ଏମିତି ଗୋଟେ ଛୋଟ ରୁମରେ ରହି ପରିଶ୍ରମ କରନ୍ତି, ଦିନରାତି ଏକ କରନ୍ତି, ଆଉ କୋଶ୍ଚେନ୍ ବା ପରୀକ୍ଷା ପତ୍ର ଲିକ୍ ହେଇଯାଏ କିମ୍ବା ଚାକିରି ବିକ୍ରି ହେଉଛି ବୋଲି ଖବର ଆସେ, ସେତେବେଳେ ଏମାନଙ୍କର ମନୋବଳ ଭାଙ୍ଗିଯାଏ। କିନ୍ତୁ ଏମାନେ ପୁଣି ଉଠନ୍ତି, ପରିଶ୍ରମ କରନ୍ତି।
ଜବ୍ ପାଇବାର ଗୋଟେ ବହୁତ ମୁସ୍କିଲ କାମ ହେଇଯାଉଛେ, କମ୍ପିଟିସନ୍ ବହୁତ ବଢ଼ତେ ଯାଉଛେ। ଇ ଟାଇମ୍ରେ ଦେଖ୍ମା ବେଲେ SI ଯେନ୍ଟାକି 900+ ପୋଷ୍ଟ ଯେନ୍ଟା ବାହାରିଥିଲା, ଇଟା ଦେଖିଲା ବେଳକୁ ଆମକୁ ଗୋଟେ ଏନକରେଜମେଣ୍ଟ ଫିଲ୍ ହଉଥିଲା କି ହଁ, ଇ ବର୍ଷ ଆମେ ଗୋଟେ ଜବ୍ ଲଗେଇ ପାର୍ମା, ଗୋଟେ ଜବ୍ କରିପାର୍ମା, ଆମର ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡକେ ସୁଧରେଇ ପାର୍ମା। ପ୍ରିପାରେସନ୍ ବି ଚାଲିଥିଲା। କିନ୍ତୁ ଏକ୍ଜାମ୍ ଦେବାର କିଛି ଦିନ ପୂର୍ବରୁ ଆମେ ଶୁଣିଲୁ ଗୋଟେ ଖବର କି କରପସନ୍ କହିକିରା ଗୋଟେ କେସ୍ଟା ସାମ୍ନାକେ ଆସୁଛେ, ଯେନ୍ଟାକି ଆମର ମନୋବଳ, ଆମର ଗୋଟେ ଥିଲା କନଫିଡେନ୍ସ କି ଇ ବର୍ଷ ଆମେ ଜବ୍ ଲଗାମା ବୋଲିକିରା, ସେ ଜିନିଷଟା ଭାଙ୍ଗିଦେଲା। ଆମେ ମାନେ ଇମୋସନାଲି ପୁରା ବହୁତ ବ୍ରେକ୍ଡାଉନ୍ ହେଇଯାଇଛେ, ପ୍ଲସ୍ ବହୁତ ଫ୍ରଷ୍ଟ୍ରେସନ୍ରେ ଆମେ ପଳେଇ ଆସିଛୁ। ଆମେ କାଣା ଇହାଦେ କର୍ମା ଆମେ ଜାନି ନାଇଁ ପାରବା।
ଆପଣଙ୍କର ବାପା କ'ଣ କରନ୍ତି? ଆପଣଙ୍କର ପରିବାର କେମିତି, ମାନେ ପରିବାରର ଆୟ କେମିତି ହୁଏ, ଆଉ କେତେ ଟଙ୍କା ଏଠି ଆପଣଙ୍କୁ ଖର୍ଚ୍ଚ କରୁଛନ୍ତି ଏଠି ରହିବା ପାଇଁ? କାରଣ ନିଶ୍ଚିତ ଭାବରେ ଘର ଭଡ଼ା ନେଇକି ରହୁଛନ୍ତି, ଖର୍ଚ୍ଚ ହେଉଥିବ।
ଆଜ୍ଞା, ମୋର ବାପା ତ ଗୋଟେ small farmer, less than 2 acre land। ମୁଁ ଏଠାନେ ଅଛେ, ଏଠାନେ ଇ ଆମର ଘରେ, ଆମର ଚେମ୍ବରରେ ରହିବାର କାରଣ ଏଇଟା ଯେ ଆମର ସମ୍ବଲପୁରର ଗୋଟେ ଏଇଟା ଗୋଟେ ଏନ୍ତା ଜାଗା ଯେନ୍ ଇନେ ହିଁ କମ୍ ନଉଛନ୍, ଏଠାନେ ହିଁ କମ୍ ନଉଛନ୍ ବୋଲିକା ମୁଁ ଏଠାନେ ରହିପାରୁଛେ କମ୍ ରେଣ୍ଟ ଦେଇକିରା। ଫେର୍ ଏଇଟା ଗୋଟେ କହେମି, ମୋର୍ ବାପା ବି ଜାଣିଛନ୍ କି ମୁଇଁ ଏନେ ରହୁଛେଁ। ଇଭେନ୍ ସେ ଦିନେ ଆସିଥିଲେ, ଦେଖିଲେ ବି କଣ୍ଡିସନ୍, ସେ କହିଲେ ତୋର ହିସାବରେ ଠିକ୍ ଅଛି, ଆମର ହିସାବରେ ବି ଠିକ୍ ଅଛି, କାହିଁକି ଆମେ ବେଶୀ ରେଣ୍ଟ ଆଫୋର୍ଡ କରି ଦେଇ ନାଇପାରୁ। ତାଙ୍କର ବି ଗୋଟେ ଇଚ୍ଛା କି ଆମର ପୁଅ ଜଲ୍ଦି ଗୋଟେ ଚାକିରି କରୁ, ଆମକେ ପୋଷୁ, ଆମର ବ୍ୟାକଗ୍ରାଉଣ୍ଡ, ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ ଯେନ୍ ଅଛି ଏଟାକେ ସୁଧରୁ କହିକିରା ତାଙ୍କର ବି ଇଚ୍ଛା ଅଛି। କିନ୍ତୁ ମୋର୍ ଘର ଲୋକ ବି ଯେତେବେଳେ ଜାଣିଲେ କି SI exam ହେବାର ବେଲା ଥିଲା ଆଉ ସେଠି ଇ ପ୍ରୋବ୍ଲେମ୍ ହେଲା, ସେମାନେ ବି ଏବେ ତ ଟିକେ ଦୁଃଖରେ ଅଛନ୍ ଏ କଥା ଶୁନିକରା।
ସାର୍, ଇନୁ ତ ଆମେ ପ୍ରାୟ ନାଇଁ ହେଲେ ବି 7-8 ବର୍ଷ ହେଲାନ ରହିବାରଟା। ଆଉ ଯେତେବେଲେ ବି ଏକ୍ଜାମ୍ ଡେ ହଉଛେ, କଣ୍ଡକ୍ଟ କରୁଛେ ସରକାର ବା ଗଭର୍ଣ୍ଣମେଣ୍ଟ ଯେତେବେଲେ କଣ୍ଡକ୍ଟ କରୁଛେ, ଠିକ୍ 5 ଦିନ 7 ଦିନ ଆଗରୁ ଏଇ ଜିନିଷ ମାନେ ଘଟୁଛି। ଆଉ ସେଟା ହୁଏତ ପଇସା ବାଲାଙ୍କର ଭୁଲ ହେ କି ସରକାରର ଭୁଲ ହେ ଯେ ଭଲସେ କଣ୍ଡକ୍ଟ କରି ନାଇଁ ପାରବାର, କି ଯେନ୍ସି ବି ସଂସ୍ଥା ନଉଛେ ମାନେ ଏକ୍ଜାମ୍ ବି କଣ୍ଡକ୍ଟ କରବାର୍ ଲାଗି, ତାଙ୍କର ବି ଭୁଲ ରହୁଥାଇପାରେ। କିନ୍ତୁ ଏଇ ଜାଗାରେ ଦେଖବାର୍ ଗଲେ ଯେତେ ବି ପିଲାମାନେ ମେହନତ କରୁଛନ୍ ସାର୍, ଯେତେ କିସମ ମେହନତ କରୁଛନ୍, ଦେଖୁଛନ୍ ଆପଣ କେନ୍ତା ଘର ଉପରକେ ଦେଖିଦେବେ ବେଲେ ପୁରା ଘର ଭାଙ୍ଗି ଯାଇଛେ, ଫାଟି ଯାଇଛେ, ଏନ୍ତା ଜାଗା ମାନେ ବି ଅଛେ। ଆଉ ଇନୁ ପ୍ରାୟ ସମସ୍ତେ ନିଜର ମା ବୁଆର ପଇସାରେ ହିଁ ପଢୁଛନ୍। ବାକି ତ କହିବାରେ ଗଲେ କିଏ କେନ୍ତା ଟ୍ୟୁସନ୍ ଫ୍ୟୁସନ୍ ନେଇକରି ପଢ଼ାପଢ଼ି କରୁଛେ। କିନ୍ତୁ ଯେନ୍ ମେହନତରେ ପଢୁଛନ୍ ତାଙ୍କୁ କିଛି ନା କିଛି ଏକ୍ଜାମ୍ ଯଦି ଭଲସେ ଫେୟାରଲି କଣ୍ଡକ୍ଟ ହେତା, ଯେ ପାଏତା ପାଏତା, ଯେ ନାଇଁ ପାଏତା ନାଇଁ ପାଏତା, କିଛି ଅସୁବିଧା ନାଇଁ ହେତା। ବଟ୍ କଣ୍ଡିସନ୍ ଏନ୍ତା ହେଇଯାଉଛି ଯେ ଲୋକେ ପୁରା ପିଲାମାନେ ବହୁତ ଫ୍ରଷ୍ଟ୍ରେଟ୍ରେ ପଲେଇଛନ୍, ଅଧା ଅଧା ଆଉ କାଣା କର୍ମୁ, କିଛି କରି ନାଇଁ ପାରୁ ବୋଲିକରି ଘରକେ ପଲେଇଛନ୍। ଲାଷ୍ଟରେ ସେମାନେ କିଛି ବି କରି ନାଇଁ ପାରବାର୍, ମାଇଣ୍ଡ ତାଙ୍କର ବହୁତ ଅପସେଟ୍ ରହୁଛେ। ଆଉ ଯେତେବେଲେ ଇ ଜିନିଷ ମାନେ ଶୁନବାର୍ କେ ମିଲୁଛେ କି ଲୋକେ ପଇସା ଦେଇକରି ବିକ୍ରି ହଉଛେ ଚାକିରି, ତ ଅବଭିୟସଲି ପିଲାମାନଙ୍କୁ ସିଓର ସେଟା ମାନେ ଗୋଟେ ବଡ଼ ମୁଡ଼େ ଚିନ୍ତାର ବିଷୟ ଆସିଯାଉଛି ତାର ମାନେ କି କେଁ ହେଲେ କି ଯେନ୍ ପିଲାମାନେ ପଇସା ନା ପାଇ ପାରବାର, ସେମାନେ କେନୁ ପଇସା ପାଇବେ ଦେବେ? ହଁ, ଯଦି ବି ହେତା ସମସ୍ତଙ୍କୁ ମାଗତେ ପଇସା ଦବ ବୋଇଲେ ଲୋକେ ପଇସା ଦେଇକରି ଦେତେ ପାରିଲେ ଆଉ ଚାକିରି କରତେ। କିନ୍ତୁ ଏଇ ଜିନିଷ ଘଟବାଟା ଗୋଟେ ବହୁତ ଖରାପ ହଉଛି ଆଉ ସମସ୍ତଙ୍କୁ ଗୋଟେ ଦୁଃଖ ଘଟଣା ଏ ସାର୍।
ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତା, କନକ ନ୍ୟୁଜ୍।